ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଥିଲା କିଛି ଦିନ ତଳର ଭିଡ଼ିଓ। ତ ଯେହେତୁ ପୂଜା ଥିଲା, ଦୁର୍ଗା ପୂଜା, ଦୁର୍ଗା ପୂଜା ତ ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ, ଦୁର୍ଗା ପୂଜା କେମିତି ଆସିବ, ଆମେ ମାଆଙ୍କୁ ମଣ୍ଡପରେ ଦର୍ଶନ କରିବୁ। ତ ସେଇ ଖୁସିରେ ସ୍ୱାମୀଙ୍କଠୁ କିଛି ପଇସା ଝଡ଼େଇ ପଳେଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କେଉଁମାନଙ୍କୁ ସପିଂ କରିବା ପାଇଁ ଭଲ ଲାଗେ କୁହନ୍ତୁ? ମୋତେ ତ ରୋଡ଼ ସାଇଡ଼୍ର ଯେଉଁ ଯେଉଁ ଦୋକାନ ବି ଥାଏ, ମୋତେ ସେଇ ସବୁଠୁ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଆପଣ ସେଇଠି ବାର୍ଗେନିଂ କରିକି ବି ଆଣିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ମାର୍କେଟ ବିଲ୍ଡିଂରେ ଥିଲା। ଯେହେତୁ ପୂଜା ଥିଲା, ସବୁ ଦୋକାନୀମାନଙ୍କ ମନରେ ବି ଅନେକ ଗୋଟେ ଅଲଗା ପ୍ରକାର ଆପଣ ଉତ୍ସାହ ଦେଖିପାରୁଥିବେ, କାରଣ ସେମାନେ ବି ଚାହୁଁଥିଲେ କେମିତି ଦୁର୍ଗା ପୂଜା ଆସିବ, କେମିତି ଆମର ଜଲ୍ଦି ଜଲ୍ଦି ସବୁ ଜିନିଷ ବିକ୍ରି ହେବ। ତ ଦେଖନ୍ତୁ, କେତେ ସୁନ୍ଦର ସଜା ସଜା ହେଇଛି ମାର୍କେଟ ବିଲ୍ଡିଂ। ତ ଏଇଟା ତ ସବୁଠାରୁ ବଡ଼ ମାର୍କେଟ, ଆପଣ ଜାଣିଥିବେ। ତ ମୋତେ ତ ଭାରି ଭଲ ଲାଗେ ସପିଂ କରିବା ପାଇଁ, ଆଉ ବହୁତ ଗହଳି ବି ଥିଲା। ଏଇଟା ଥିଲା ରାତି 8ଟା 8:30ର ଦୃଶ୍ୟ। ମୁଁ କିଛି ସପିଂ କରି ନେଇଥିଲି, ଆଉ ମୋର ତ ସପିଂ ପାର୍ଟନର ମୋ ଝିଅ, ଆପଣ ଜାଣିଥିବେ। ତ ଆମେ ଦୁଇ ଜଣ ମା ଝିଅ ଯାଇକି ବୁଲାବୁଲି କରି, ସପିଂ କରିକି, ଟିକେ ମଜାମସ୍ତି କରିକି ପଳେଇ ଆସିଥିଲୁ। ଆପଣମାନେ ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଆହୁରି ବଢ଼ିଆ ବଢ଼ିଆ କେତେ ସୁନ୍ଦର ଜିନିଷର କଲେକ୍ସନ୍, ଏତେ ବଢ଼ିଆ ଇୟରିଂ କଲେକ୍ସନ୍ ଥିଲା, ସବୁ ପ୍ରକାର ଜିନିଷର କଲେକ୍ସନ୍ ଥିଲା। ଆପଣ ବହୁତ ଶସ୍ତା ସୁବିଧାରେ ଏଇଠୁ ଜିନିଷ ପାଇପାରିବେ। ତ ଏଇଠି କୁର୍ତ୍ତୀର କଲେକ୍ସନ୍ ଥିଲା। ତ ଯାହା ବି ଆପଣ ଚାହିଁବେ, ମାର୍କେଟ ବିଲ୍ଡିଂରେ ମାନେ ଗୋଟେ ଆକାଶ ତଳେ ଆପଣ ସବୁ ଜିନିଷ ପାଇପାରିବେ। ମୋତେ ତ ବହୁତ ଭଲ ଲାଗେ ସପିଂ କରିବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।